ଧ୍ୟାନ ଦିଅ, ମୋ କଥା ଶୁଣ। ଶ୍ରାପିତ ଯୋଗ ଅଛି କିମ୍ବା ଗୁରୁ ଚାଣ୍ଡାଳ ଅଛି, ପ୍ଲସ୍ ଖର ମାସ ଛୁଆ 1991, ବଞ୍ଚିଥିବା ଯାଏ, ଶେଷ ଶ୍ୱାସ ଯାଏ ମୃତ୍ୟୁଞ୍ଜୟ କିମ୍ବା ମହାମୃତ୍ୟୁଞ୍ଜୟ
ଶିବାୟ ପୂଜା।
କମ୍ ସେ କମ୍ ଜୀବନଟା ସାରା 24 ଲକ୍ଷ ଟାର୍ଗେଟ। ପ୍ରତିଦିନ କମ୍ ସେ କମ୍ ଏକ ମାଳାରୁ 10 ମାଳା ନିହାତି, ଯଦି ଜୀବନରେ କିଛି କରିବାର ଅଛି। ନାଇଁ କୁକୁର, ଛେଳି, ମେଣ୍ଢା, ପୋକ ଭଳିଆ ବଞ୍ଚିବାର ଅଛି, ମୋର କିଛି କହିବାର ନାହିଁ। ଯଦି ଜୀବନରେ କିଛି ମହାନତମ କରିବାର ଅଛି, ଅଦରୱାଇଜ ମୁହଁରେ ଖୋଲିକି କହିବାର ମୋର ଦମ ନାହିଁ। ଏଇଭଳିଆ ଲୋକମାନେ କୋଉ ରୋଗରେ ପଡ଼ନ୍ତି, ଆଉ ଏଇଭଳିଆ ଲୋକମାନଙ୍କର ହଜ୍ କ'ଣ ହୁଏ। ଆଉ ଏଇଭଳିଆ ଲୋକ କାନାଡ଼ାରେ ଗୋଟେ ମୋର ଅଛି ଡକ୍ଟରଟା, ଫୁଟି ଫୁଟିକି କାନ୍ଦେ, ଫୁଟି ଫୁଟିକି କାନ୍ଦେ, କେହି ଲୁହ ପୋଛିବାକୁ ନାହିଁ। କୋଟି, ମିଲିୟନ, ଟ୍ରିଲିୟନ, ବିଲିୟନର ମାଲିକାଣୀ, କିନ୍ତୁ ମଲାବେଳେ ଚାମଚେ ପାଣି ଦେବା ପାଇଁ କେହି ନାହାନ୍ତି। ଏମିତି ଅବସ୍ଥାକୁ ନେଇ ଆସେ। କାରଣ ତମ ଜୀବନ ଏଇଠି ତମେ ଆସିବ, ମୁଁ ତମକୁ ପୂଜା ପାଠ କରିଦେବି, ଏଇଟା ପୂଜା କରିଦେ, ସେଟା ପୂଜା କରିଦେ, ସେଟା ପୂଜା କରିଦେ, ସେଟା ପୂଜା କରିଦେ, ଶାନ୍ତି ହେଇଯିବ, ଏଇ ପତ୍ର ପିନ୍ଧେ। ତମେ କ'ଣ ପାଇଲ ମୋ ପାଖକୁ ଆସିକି? ମୋ ପାଖକୁ ଆସିକି ଗୋଟିଏ ପାଉଛ। ଆଜି ଯାଇକି ରୁଦ୍ରାକ୍ଷ ମାଳା କିଣିବ, ଜପ ବେଗ କିଣିବ, ଆସନ ଗୋଟେ କିଣିବ, ଆଚମନି ଗୋଟେ କିଣିବ, ଦୀପଟେ କିଣିବ। ପ୍ରତିଦିନ ଏମିତି ଗୋଟିଏ ଦିନ ରହିବା କଥା ନୁହଁ ଯୋଉଠି ମିନିମମ୍ ଟୁ ମିନିମମ୍ 1 ଆୱାର, ଗୋଟିଏ ଘଣ୍ଟା, ଗୋଟିଏ ଘଣ୍ଟା ମୃତ୍ୟୁଞ୍ଜୟ, ମହାମୃତ୍ୟୁଞ୍ଜୟ। ଏଠି ଶିବାୟ ଫିବାୟ କାମ ନାହିଁ, ପଞ୍ଚାକ୍ଷରୀ ମନ୍ତ୍ରର କାମ ନାହିଁ, ହେଭି ସାଧନା ଦରକାର। ଆଉ ଏଇଗୁଡ଼ା ତମକୁ ଏଇଠି ପହଞ୍ଚେଇବେ। ଏଟାକୁ ଦୁର୍ଯୋଗ ବୋଲି କହିବନି, ରାହୁ ଶନି ଶ୍ରାପିତ ଯୋଗ ଡରେ ନା, ଇଣ୍ଟରନ୍ୟାସନାଲ ଲେଭେଲ ପହଞ୍ଚାଏ। ସେଇମାନେ ଯୋଉମାନଙ୍କୁ ଦୁର୍ଯୋଗ କହୁଛ, ସେଇ ଗୁରୁ ଚାଣ୍ଡାଳ ଲୋକକୁ ସବୁଠୁ ଚତୁର ବନାଏ, ସବୁଠୁ ଟପ୍ ଲେଭେଲ ପହଞ୍ଚେଇବ। କେତେବେଳେ? ଯଦି ତାଙ୍କୁ ସେତେବେଳେ ପଜିଟିଭ ଏନର୍ଜି ଯଦି ଦିଆଯିବ। ଆଉ positive energy is only one, that is ଜପ।
ମୃତ୍ୟୁଞ୍ଜୟ, ମହାମୃତ୍ୟୁଞ୍ଜୟ ଦିଟା।
ଅଲଗା ଅଲଗା।
ଅଲଗା ଅଲଗା ଅଛି।
ଗୋଟେ ହେଲା ହୋମ ଜୁମ୍ ସହ, ଆଉ ଗୋଟେ ଅଛି ଖାଲି ତ୍ରୟମ୍ବକମ ହେଲା। ଆଉ ଜପ କଲାବେଳେ 100% ଆଖି ବନ୍ଦ। ଏମିତି ନାଇଁ କି ଜପ କରୁଛ ମୋବାଇଲ ଖେଳୁଛ, ଜପ କରୁଛ ଆଖି ଦେଖୁଛ, ନୋ। 1 hour complete meditation. କେତେ ପୂଜା ପାଠ କର ସିଏ ଗୋଟେ ଆଡ଼େ, ଆଉ ନିଜର ଜପ ଧ୍ୟାନ ଗୋଟେ ଆଡ଼େ। ଆଉ ଏଟା ରିମେମ୍ବର ଇଟ୍ ମଲା ପର୍ଯ୍ୟନ୍ତ। ଆଉ ଏଇଟା ଯଦି କଲ, ତାପରେ କୋଉ ବୁଢୀ, କୋଉ ସ୍ତ୍ରୀ, କୋଉ ନାରୀ ତମକୁ କଣଟା କଣ, ତମର ସ୍ତ୍ରୀ ତମକୁ କଣ କରୁଛି ମତେ କହିବ, ପାଦରେ ମୁଣ୍ଡିଆ ମାରିବ, ଖାଲି ଏମିତି ଦେଖିଦେଲେ ଶାନ୍ତ ହେଇଯିବ। ତମେ କଣଟା ଡରୁଛ? ହାତ କାଟିଦବ, ସୂତା ପିଟିଦବ, ଆତ୍ମହତ୍ୟା କରିଦବ, ମତେ ଜେଲରେ ପସେଇଦବ। ତମେ ହେଲ ଶିବାଂଶୀ, you understand your self. ତମେ ଶିବଙ୍କର ଅଂଶରେ ଜନ୍ମ।
ଆସିଛନ୍ତି।
ଏଠି ଖରାପ ଦୁର୍ଯୋଗ ଫୁର୍ଯୋଗ କିଛି ନଥାଏ। ଗ୍ରହ ଗୁଡା କୁଆଡେ ଯିବେ? ସେଇ ତ ନଅଟା ଘରେ ବସିବେ। ଖରାପ ବେଳ କାଳରେ ଜନ୍ମ ନା, ମୋଟେ ଖରାପ ବେଳ କାଳ ଜନ୍ମ ନୁହଁ। ତମେ ଭୋଲେନାଥର ଅଂଶ ବିଶେଷ। ଯେତକ କାଳ ସର୍ପି ଗୁଡା ଶିବଙ୍କର ସାପ ଗୁଡା। ତମେ ଯଦି ଶିବକୁ ଛାଡ଼ିଲ, ଶିବ ତମକୁ ଦୟା କରିବ, ଖାଇବାକୁ ଦବ, ପିଇବାକୁ ଦବ, ଦବନି ଢାଇ ଢାଇ। ତ ତମେ ମାନେ ସେଇ ମାଡ଼ରେ ପଡିଛ, ଆଉ ଅଧିକା କିଛି ନାହିଁ। ଏଠି ଡରେଇବାର ଫରେଇବାର କିଛି ନାହିଁ। କିନ୍ତୁ ଯୋଉମାନେ ନ କରନ୍ତି, ଲାଷ୍ଟ ଯାକ ପଇସା ୟା ତ ଆପେଲ ନହେଲେ କାଳିଙ୍ଗା, ସବୁ ପଇସା ଘର ଦ୍ୱାର ଜମି ବାଡି ବିକ୍ରି କରିକି ସେମାନେ ନେଇଯାଆନ୍ତି, ବୁଝୁଛି? ଆଉ ଯଦି କଲ ଦୋଷ, ତମେ ଧନୀ, ଧନ ଜନ ଗୋପ ଲକ୍ଷ୍ମୀ ସୁଖ ଶାନ୍ତି ମାନ ସମ୍ମାନ, everything is your, No problem, nothing is there.
ପ୍ରତିଷ୍ଠା ପ୍ରତିଷ୍ଠା ସବୁ।
But 1 hour daily your duty, 1 hour. ଶିଖ, ରିସର୍ଚ୍ଚ କର। ଏବେ ମତେ କହନି କେମିତି ଜପ କରାଯାଏ, ଜପ କଲା ପରେ ପାଣି କାହିଁ ପକାଇବ, କାହିଁ ଆଚମନ କରିବ, କାହିଁକି ଦିଗବନ୍ଧନ କରିବ, କାହିଁକି ଆସନ ଶୁଦ୍ଧି କରିବ। ଆମେ ଆଜ୍ଞା ତେଲି ଲୋକ, ଆପଣ ବ୍ରାହ୍ମଣ ଲୋକ, ସେଗୁଡ଼ା କରିବ ବୋଲି ଆମେ କରିବୁ କି? ନ କର। ଏଠି ଯଦି ଆସିଛ, ମୋର ଏଠି ଗୋଟେ ତେଲି ଗୁରୁଟେ ଅଛି। ମୁଁ ଜାତିରେ ବ୍ରାହ୍ମଣ, ବୁଝିହଉଛି, କାଶ୍ୟପ ଗୋତ୍ରୀ, ବଟ୍ ତେଲିର ପାଦ ତଳେ ଲମ୍ବ ପଡ଼େ, ମୋ ଗୁରୁ ତେଲି। ଆଉ ଗୋଟେ ଅଛି ବୈଷ୍ଣବ।
କୋଉଠି ଅଛି? ଝିରପାଟ? କଣ ତା ନାଁ?
କହିବି, ବୁଝିହଉଛି? ଦିଟା ମୁଖ୍ୟ ଗୁରୁ, ଆଉ ଗୋଟେ ନାୟକ। ଭାଇ, ମୋ ଜାତକରେ ଗୁରୁ ଯେମିତି ବସିଛି ସେମିତି ଗୁରୁ ମିଳିଛନ୍ତି। ଆଉ ଗୋଟେ ଲୁହୁରା, ଜାତିରେ ଆଦିବାସୀ। ଗୁରୁ କରିବାକୁ ପଡିବ। ଗୁରୁ ନ କଲେ ଏ ମଣିଷ ଜନ୍ମ ଶାନ୍ତି ହୁଏନି। କୋଉ ଗ୍ରହ କିଛି କିଛି ଯେତେ ପୂଜା ପାଠ କର ସବୁ ବେକାର।
ଏତେ ପୂଜା ବି ଯାଇକି କାଳ ସର୍ପ ଦୋଷ ଲାଗିବ ଯଦି 50,000 ଟଙ୍କା ଖର୍ଚ୍ଚ ହବ। ଏତେ ପୂଜା କଲେ ଆଜ୍ଞା କିଛି ଫଳ ମିଳିଲାନି, ଏଥିପାଇଁ ମିଳିଲାନି, ଗୁରୁ ନାହିଁ, ଗୁରୁ ଦୀକ୍ଷା ନାହିଁ ନ, ମନ୍ତ୍ର ଦୀକ୍ଷା ନାହିଁ ନ। ତମେ ଏମିତି କହିନ ମୁଁ ଯାଇକି କୋଉଠି ସେ ବାବା ମୋର, ସେ ଅମୁକ ବାବା ମୋର ଗୁରୁ, ସେ କାମର ନୁହଁ। ଗୁରୁ ଦୀକ୍ଷା ନେବାକୁ ପଡ଼ିବ, କର୍ଣ୍ଣ ମନ୍ତ୍ର ନେବାକୁ ପଡ଼ିବ, ଜିଭ ମନ୍ତ୍ର ନେବାକୁ ପଡ଼ିବ, ଜିଭା ମନ୍ତ୍ର ନେବାକୁ ପଡ଼ିବ। ଗୁରୁ ନ ହେଲା ଯାଏ କୌଣସି ପୂଜା ପାଠ କର୍ମକାଣ୍ଡ କାମ ହୁଏ ନାହିଁ। ଲକ୍ଷ ଲକ୍ଷ ଖର୍ଚ୍ଚ କରିକି କରିଦିଅ, କିଛି ମିଳିବନି। ତେଣୁ ମୋ ପାଖକୁ ଆସିଛ, ତମକୁ ଦିଟା କଥା ବତଉଛି। ଗୋଟେ ହେଲା ଜପ, ନିଜ ଜୀବନର ଅଂଶ ବିଶେଷ। 2 ନମ୍ବର ହେଲା ବିନା ଗୁରୁ ଦୀକ୍ଷାରେ କିଛି ହୁଏନି। ଆଉ ଗୃହସ୍ଥକୁ ଗୃହସ୍ଥ ଗୁରୁ, ସନ୍ନ୍ୟାସକୁ ସନ୍ନ୍ୟାସ ଗୁରୁ। ଠିକ ଅଛି। ଆଉ ଗୁରୁ ଦୀକ୍ଷା ନେଲେ ହିଁ ତମର ପୂଜା ପାଠ ଇତ୍ୟାଦି ସଫଳ ହୁଏ। ଦେଖ ବତେଇଦେଲି। ଓକେ, ଠିକ, ଯାହା ବୁଝିବା କଥା ୟାଠୁ ବୁଝ। ମୋର ଟାଇମ୍ ହେଇଗଲା, ଅନଲାଇନ୍ କଲ୍ ଆସିଗଲାଣି।